ଆଜି ଆସନ୍ତୁ ଆମେ ଶାରୀରିକ ଜଗତ ଏବଂ ବିଶ୍ୱାସର ଜଗତ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ବିଶ୍ୱାସର ଜଗତ ହେଉଛି ଏକ ଏପରି ଜଗତ ଯାହା ବିଷୟରେ ଆମେ ପୂର୍ବାନୁମାନ କରିପାରିବା ନାହିଁ କିମ୍ବା କଳ୍ପନା କରିପାରିବା ନାହିଁ। ତଥାପି ଏହା ନିଶ୍ଚିତ ଭାବରେ ଅସ୍ତିତ୍ୱରେ ଅଛି। ଏପରି କୁହାଯାଏ ଯେ ଏକ ମନୁଷ୍ୟର ଜଗତ ଅଛି ଏବଂ ଏକ ମୌଳିକ କଣିକାର ଜଗତ ଅଛି। ମୌଳିକ କଣିକାର ଜଗତରେ ଗୋଟିଏ ସେକେଣ୍ଡ ହେଉଛି ଏକ ଅବିଶ୍ୱସନୀୟ ଲମ୍ବା ସମୟ। ଏହା ପୃଥିବୀ ଏବଂ ଅନନ୍ତ ସ୍ୱର୍ଗର ରାଜ୍ୟକୁ ତୁଳନା କରିବା ପରି। ଯେତେବେଳେ ଆମ୍ଭେମାନେ ବିଶ୍ୱାସର ଜଗତ ଉପରେ ବିଚାର କରୁ, ଯେଉଁଠାରେ ପରମେଶ୍ୱର ବାସ କରନ୍ତି, ସେତେବେଳେ ସେହି ଜଗତ ଯେଉଁଠାରେ ଆମେ ବାସ କରୁ ଏବଂ ବିଶ୍ୱାସର ଜଗତ ସମାନ ହୋଇପାରିବ କି? ନାହିଁ, ସେଗୁଡ଼ିକ ଭିନ୍ନ। ଏହାକୁ ଦୃଷ୍ଟିରେ ରଖି ମୁଁ ଆଶା କରୁଛି ଯେ ଆଜି ଆପଣ ତୃତୀୟ ସ୍ତର ଜଗତରେ ଶିଖିଥିବା ଦୃଷ୍ଟିକୋଣକୁ ପରିତ୍ୟାଗ କରିପାରିବେ ଏବଂ ବିଶ୍ୱାସର ଆଖିକୁ ଖୋଲିପାରିବେ, ଯାହାଦ୍ୱାରା ପରମେଶ୍ୱର ଆପଣଙ୍କୁ ମାର୍ଗଦର୍ଶନ କରିପାରିବେ। ଆମ୍ଭମାନଙ୍କର ପରମେଶ୍ୱର କେତେ ମହାନ ଅଟନ୍ତି। ପରମେଶ୍ୱର ଆରମ୍ଭରେ କ'ଣ ସୃଷ୍ଟି କଲେ? ସେ ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ଅନ୍ୟ ଅର୍ଥରେ ପୃଥିବୀକୁ କିଏ ନିର୍ମାଣ କଲେ? ପରମେଶ୍ୱର ଉଭୟ ଆକାଶ ଓ ପୃଥିବୀକୁ ସୃଷ୍ଟି କଲେ। ଭାଇ ଓ ଭଉଣୀମାନେ, ଆପଣ କଳ୍ପନା କରିପାରିବେ କି ପୃଥିବୀର ଓଜନ କେତେ? ଆମେ ତରାଜୁରେ ନିଜର ଓଜନକୁ ମାପି ଜାଣିପାରିବା, କିନ୍ତୁ ଆପଣ ପୃଥିବୀର ଓଜନ କଳ୍ପନା କରିପାରିବେ କି? ମୁଁ ଏହା ବିଷୟରେ ସନ୍ଧାନ କଲି ଏବଂ ଏହା କହେ ଯେ ଏହା 5.97 into 10 to the power 24 kilogram। ବାସ୍ତବରେ ଏହା ଏକ ବିଶାଳ ଓଜନ, ଆମେ ଜାଣିଥିବା ସଂଖ୍ୟାଠାରୁ ବହୁତ ଅଧିକ। ତଥାପି ପରମେଶ୍ୱର ସହଜରେ ଏହାକୁ ପବନରେ ଉଠାଇଲେ। ଭାଇ ଓ ଭଉଣୀମାନେ, ଆମେ ବେଲୁନ ଉଠାଇବା ବିଷୟରେ କଥା ହେଉନାହୁଁ। ତଥାପି ପରମେଶ୍ୱର ବିଗତ 4.5 ଆରବ ବର୍ଷ ଧରି ଏହାକୁ କୌଣସି ଇନ୍ଧନ ଦେଇନାହାନ୍ତି, କିନ୍ତୁ ଏହା ସୂର୍ଯ୍ୟ ଚାରିପାଖରେ ଏକ ଅତି ସଠିକ ଉପାୟରେ ଘୁରୁନାହିଁ କି? ଚନ୍ଦ୍ର ବିନା ସମୁଦ୍ର ଜଳ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଜୁଆର ଭଟ୍ଟାର ଉତ୍ଥାନ ପତନ ସମୁଦ୍ରକୁ ଅମ୍ଳଜାନ ଯୋଗାଇଥାଏ, ହଁ ନା? ପରମେଶ୍ୱର ଯାହା କରିଛନ୍ତି ତାହା କିଛି ଏପରି ଯାହା ବିଷୟରେ ସ୍ୱର୍ଗକୁ ଯିବା ପରେ ଆମ୍ଭମାନଙ୍କୁ ପଚାରିବାକୁ ହେବ, ଆପଣ ଏତେ ମହାନ କିପରି ହୋଇପାରନ୍ତି? ପରମେଶ୍ୱର, ଆପଣ ଆମ୍ଭମାନଙ୍କ କଳ୍ପନା ବାହାରେ କିପରି ଅସ୍ତିତ୍ୱରେ ଅଛନ୍ତି? ଆମେ ଏସବୁ ପ୍ରଶ୍ନ ପଚାରିବା ନାହିଁ କି? ତଥାପି ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଶରୀରରେ ଏହି ପୃଥିବୀକୁ ଆସିଲେ। ତଥାପି ପରମେଶ୍ୱର କେବେ ମଧ୍ୟ ତାହାଙ୍କ ଗୌରବ ପ୍ରକଟ କରିନାହାନ୍ତି। ସେ ଆମ୍ଭମାନଙ୍କ ପରି ଖାଉଥିଲେ ଏବଂ ପିଉଥିଲେ। ଯେତେବେଳେ କ୍ଳାନ୍ତ ହୋଇଯାଉଥିଲେ, ତେବେ ଶୋଇଯାଉଥିଲେ। ଯେପରିକି ସେ କହିଲେ, ଯେ କେହି ମୋଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ସେ ନିଜର ସମସ୍ତ ଗୌରବକୁ ଲୁଚାଇଲେ ଏବଂ ତାହାଙ୍କ ସନ୍ତାନମାନଙ୍କର ନେତୃତ୍ୱ କଲେ। ସବୁ ଠିକ୍ ହୋଇଯିବ, ଭୟ କର ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସହିତ ରହିବି। ଯଦିଓ ପରମେଶ୍ୱର ତାଙ୍କ ସନ୍ତାନମାନଙ୍କୁ ଏହି ବାକ୍ୟ ଦିଅନ୍ତି, ସେମାନେ ବାସ୍ତବରେ ସେଗୁଡ଼ିକ ଉପରେ ବିଶ୍ୱାସ କରନ୍ତି ନାହିଁ। କାହିଁକି? ଏହାର କାରଣ ହେଉଛି ଆମ୍ଭମାନଙ୍କ ପାଖରେ ବିଶ୍ୱାସର ଅଭାବ ଅଛି। ଏହା କେଉଁ ପ୍ରକାରର ବିଶ୍ୱାସ? କାରଣ ଆମେ ସେହି ଜଗତକୁ ଅନୁଭବ କରିନାହୁଁ ଯେଉଁଠାରେ ପରମେଶ୍ୱର ବାସ କରନ୍ତି। ଆମେ କେବଳ ଶାରୀରିକ ଜଗତ ମଧ୍ୟରେ ଚିନ୍ତା କରୁ। ଏହିପରି ଏହା ମନେ ହୁଏ ଯେ ଯଦିଓ ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ଜଗତ ବିଷୟରେ ଯେତେ ଶିକ୍ଷା ଦେବାକୁ ଚେଷ୍ଟା କଲେ ମଧ୍ୟ ତାହା ଆମ୍ଭମାନଙ୍କ ହୃଦୟକୁ ସ୍ପର୍ଶ କରେ ନାହିଁ। ଏପରି କୁହାଯାଏ ଯେ ଆମର ମାନବ ଜଗତରେ ଗୋଟିଏ ସେକେଣ୍ଡ ମୌଳିକ କଣିକା ଜଗତରେ ଗୋଟିଏ ସେକେଣ୍ଡ ଠାରୁ ଭିନ୍ନ ହୋଇଥାଏ।
ସେହିଭଳି ବିଶ୍ୱାସର ଜଗତ ଏବଂ ଶାରୀରିକ ଜଗତରେ ପରମେଶ୍ୱରଙ୍କ ରାଜ୍ୟ ଅଛି। ଭାଇ ଭଉଣୀମାନେ, ଏଥିରେ ବହୁତ ବଡ଼ ପାର୍ଥକ୍ୟ ହେବ ନାହିଁ କି? ପ୍ରଥମ କରିନ୍ଥୀୟରେ ବାଇବଲ କ'ଣ କହିଥାଏ? ଆମ୍ଭମାନଙ୍କୁ ବାଇବଲ ମାଧ୍ୟମରେ ବୁଝିବା ଉଚିତ ଯେ ପରମେଶ୍ୱର ଆମ୍ଭମାନଙ୍କ କଳ୍ପନା ବାହାରେ ଏକ ଏପରି ଜଗତକୁ ଶାସନ କରୁଛନ୍ତି, ଯାହାକି କୌଣସି ଆଖି ଦେଖିନାହିଁ, କୌଣସି କାନ ଶୁଣିନାହିଁ ଏବଂ କୌଣସି ହୃଦୟରେ ଜାତ ହୋଇନାହିଁ। ଯେତେବେଳେ ଲୋକମାନେ ଲୋହିତ ସାଗରର ଚମତ୍କାର ବିଷୟରେ ଚିନ୍ତା କରନ୍ତି, ସେତେବେଳେ ସେମାନେ ମୋଶାଙ୍କ ବିଷୟରେ ଚିନ୍ତା କରନ୍ତି। ଆପଣଙ୍କ ପାଖରେ ମଧ୍ୟ ସମାନ ଚିନ୍ତାଧାରା ଅଛି କି? ମୋଶାଙ୍କଠାରୁ ବଡ଼ ଶକ୍ତି ଦୃଶ୍ୟମାନ ହୁଏ ନାହିଁ ଏବଂ ଲୋକମାନେ କେବଳ ମୋଶାଙ୍କୁ ଦେଖନ୍ତି। ଯେତେବେଳେ ସେମାନେ ସ୍ମରଣ କରନ୍ତି ଯେ ମୋଶା ତାଙ୍କର ଯଷ୍ଟିକୁ ବିସ୍ତାର କଲେ, ସେମାନେ ପରମେଶ୍ୱରଙ୍କ ଶକ୍ତି ବିଷୟରେ ଚିନ୍ତା କରନ୍ତି ନାହିଁ, ଯାହା ସେହି ଯଷ୍ଟି ମାଧ୍ୟମରେ ଲୋହିତ ସାଗରକୁ ଶୁଷ୍କ ଭୂମିରେ ପରିଣତ କଲା। ସେହିପରି ଆମ୍ଭେମାନେ ଶାରୀରିକ ଜଗତରେ ଅଭ୍ୟସ୍ତ ହୋଇଯାଇଅଛୁ, କାରଣ ପିଲାଦିନରୁ ଆମ୍ଭେମାନେ କେବଳ ଏହି ପୃଥିବୀରେ ଘଟୁଥିବା ଘଟଣାଗୁଡ଼ିକୁ ଅନୁଭବ କରିଅଛୁ। ପରମେଶ୍ୱର ଲୋହିତ ସାଗରକୁ ବିଭାଜିତ କଲେ, ଯିରୀହୋର ପ୍ରାଚୀରକୁ ସମଭୂମି କଲେ ଏବଂ ଗିଦିୟୋନର 300 ଯୋଦ୍ଧାଙ୍କ ସହିତ ମିଦିୟନୀୟ ସୈନ୍ୟମାନଙ୍କୁ ପରାସ୍ତ କଲେ। ଏହି ସମସ୍ତ ଘଟଣା କିଛି ଆକସ୍ମିକ ଘଟଣା ପରି ମନେ ହୋଇପାରେ। ବିଶ୍ୱାସର ଜଗତର ସ୍ପଷ୍ଟ ଅସ୍ତିତ୍ୱ ସତ୍ତ୍ୱେ ଲୋକମାନେ ଏହାକୁ ପୁରାତନ କାହାଣୀ ଭାବରେ ଗ୍ରହଣ କରନ୍ତି, କାରଣ ଏହା ବାଇବଲରେ ଲେଖା ହୋଇଅଛି। କିନ୍ତୁ ଯେତେବେଳେ ଆମ୍ଭେମାନେ ବିଶ୍ୱାସର ଜଗତର ଅସ୍ତିତ୍ୱକୁ ଅନୁଭବ କରୁ, ସେତେବେଳେ ଆମେ ନିଶ୍ଚିତ କରିପାରିବା ଯେ ଏହି ଘଟଣାଗୁଡ଼ିକ କେବଳ ଆପେ ହିଁ ଘଟିନାହିଁ। ଏହା ବ୍ୟତୀତ ଆମେ ବୁଝିପାରିବା ଯେ ଏହିସବୁ ଘଟଣା ଏବେ ମଧ୍ୟ ଘଟିପାରେ। ସେଥିପାଇଁ ଏହା ବିଶ୍ୱାସ ହିଁ ଯାହା ଏହି ଘଟଣାଗୁଡ଼ିକୁ ଘଟିବାକୁ ଦେଇଥାଏ। ବିଶ୍ୱାସ ବିନା ଆମ୍ଭେମାନେ ଏହି ବିଷୟଗୁଡ଼ିକୁ ଦେଖିପାରିବା ନାହିଁ, ଯେପର୍ଯ୍ୟନ୍ତ ଆମ୍ଭେମାନେ ସ୍ୱର୍ଗରେ ପ୍ରବେଶ କରିନାହୁଁ। ଯେହେତୁ ବିଶ୍ୱାସର ଜଗତ ଏହି ବିଷୟଗୁଡ଼ିକୁ ସମ୍ଭବ କରେ, ତେଣୁ ଏହା କେବେ ବି ଭୁଲନ୍ତୁ ନାହିଁ ଯେ ଏହି ବିଶ୍ୱାସ ଶାରୀରିକ ଜଗତ ଏବଂ ସେହି ଜଗତକୁ ସଂଯୋଗ କରେ ଯେଉଁଠାରେ ପରମେଶ୍ୱର କାର୍ଯ୍ୟ କରନ୍ତି। ତେଣୁ ଯଦି ଆପଣ ଏକ ଚମତ୍କାର ମୁହୂର୍ତ୍ତ ଆବଶ୍ୟକ କରନ୍ତି, ତେବେ ଆପଣଙ୍କ ବିଶ୍ୱାସକୁ ସକ୍ରିୟ କରିବାକୁ ଆରମ୍ଭ କରନ୍ତୁ। ଯେତେବେଳେ ଆମେ ବନ୍ଧୁକ ଫୁଟାଉ, ସେତେବେଳେ ଗୁଳି ଚାଳନା କରାଯାଏ। ଯଦି ଆମେ କେବଳ ବନ୍ଧୁକ ଧରି ରଖିବା, ତେବେ 100 ବର୍ଷ ପର୍ଯ୍ୟନ୍ତ ରଖିଲେ ମଧ୍ୟ କୌଣସି ଗୁଳି ଚାଳନା ହେବ ନାହିଁ। ଯେପରି ଆମ୍ଭମାନଙ୍କୁ ଫାୟାରିଂ ଯନ୍ତ୍ରକୁ ସକ୍ରିୟ କରିବା ଆବଶ୍ୟକ। ଯେତେବେଳେ ଆମେ ଆମର ବିଶ୍ୱାସକୁ ସକ୍ରିୟ କରୁନାହୁଁ, ଆମେ କହୁ, ପରମେଶ୍ୱର ବାଇବେଲରେ ଯାହା କରିଥିଲେ ତାହା ସେତେବେଳେ ଥିଲା, ଆମେ ଏବେ ଦେଖିବାର ଆଶା କରୁନାହୁଁ। ଏହା ଆଦୌ ସତ୍ୟ ନୁହେଁ। ଏକ ଉତ୍ପ୍ରେରକ ଅଛି ଯାହା ଶାରୀରିକ ଜଗତ ଏବଂ ବିଶ୍ୱାସର ଜଗତକୁ ସଂଯୋଗ କରେ। ଏହାକୁ ବିଶ୍ୱାସ କୁହାଯାଏ। ତଥାପି ଦୃଢ଼ ବିଶ୍ୱାସ ନ ରଖି ଏବଂ କେବଳ ଶାରୀରିକ ଜଗତ ଉପରେ ଧ୍ୟାନ ଦେବା ଦ୍ୱାରା କେତେକ ଲୋକ ଲୋହିତ ସାଗର ଏବଂ ଯିରୀହୋର ଇତିହାସକୁ ଭୁଲିଯାଆନ୍ତି। ଯଦିଓ ସେମାନେ ଉପଦେଶ ମାଧ୍ୟମରେ ଗିଦିୟୋନଙ୍କ ଇତିହାସ ବିଷୟରେ ଶୁଣନ୍ତି, କିନ୍ତୁ ସେମାନେ ଭାବନ୍ତି ଯେ ଏହା ଆଜି ଆମ୍ଭମାନଙ୍କ ସହିତ ବାସ୍ତବରେ ହୋଇପାରେ କି? ଯଦି ସେଗୁଡ଼ିକୁ ଘଟିବାର ନଥିଲା, ତେବେ କାହିଁକି ପରମେଶ୍ୱର ବାଇବଲରେ ସେହି ବିଷୟଗୁଡ଼ିକୁ ଲେଖିଥାନ୍ତେ? ଯେଉଁ ପରମେଶ୍ୱର ଲୋହିତ ସାଗରକୁ ଦୁଇ ଭାଗ କଲେ, ସେ ଏହି ଯୁଗରେ ବିଦ୍ୟମାନ ନୁହନ୍ତି କି? ହଁ, ସେ ବିଦ୍ୟମାନ ଅଛନ୍ତି। ତେବେ ଆମ ସମୟରେ ଏଭଳି ଘଟଣା କାହିଁକି ଘଟୁନାହିଁ? ଏହାର କାରଣ ହେଉଛି ଯେ ଆମେ ଶାରୀରିକ ଜଗତ ଏବଂ ବିଶ୍ୱାସର ଜଗତକୁ ସଂଯୋଗ କରୁଥିବା ଟ୍ରିଗର ବ୍ୟବହାର କରୁନାହୁଁ। ଏହାର କାରଣ ହେଉଛି ଯେ ଆମେ ଏହି ଜଗତର ସମୟ ଏବଂ ସ୍ଥାନର ସୀମାବଦ୍ଧତା ସହିତ ଅଭ୍ୟସ୍ତ ଏବଂ ଅନ୍ୟ କ୍ଷେତ୍ରଗୁଡ଼ିକୁ ବିଚାର କରୁନାହୁଁ। ଯେପରି ଲୋହିତ ସାଗର ଅଳ୍ପ ସମୟ ମଧ୍ୟରେ ବିଭାଜିତ ହୋଇଗଲା, ସେହିପରି ଯାହା ଆମକୁ ଦଶନ୍ଧି ଧରିପାରେ, ତାହା ନିର୍ଦ୍ଦିଷ୍ଟ ସମୟ ଆସିଲେ ଆଖି ପିଛୁଳାକେ ପ୍ରକାଶିତ ହୋଇପାରେ।
ଆସନ୍ତୁ ଏହାକୁ ନିଶ୍ଚିତ କରିବା। ଆଦିପୁସ୍ତକ ଅଧ୍ୟାୟ 1। ଆସନ୍ତୁ ଆମେ ଆଦିପୁସ୍ତକ ଅଧ୍ୟାୟ 1 ପଦ 1 ଉପରେ ଏକ ନଜର ପକାଇବା। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଏହା ସେହି ପୃଥିବୀ ଯେଉଁଠାରେ ମାନବ ଜାତି ବାସ କରୁଅଛି। ଏହା ନିର୍ଜନ ଏବଂ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପରମେଶ୍ୱର ପୃଥିବୀକୁ କିପରି ସୃଷ୍ଟି କଲେ? ସେ ଏହାକୁ ଏକ ମୁହୂର୍ତ୍ତରେ ସୃଷ୍ଟି କଲେ। ଭାଇ ଓ ଭଉଣୀମାନେ, ଆମେ ଏହି ପୃଥିବୀରେ ରହୁଅଛୁ ଯେଉଁଠାରେ 8 ଆରବ ମନୁଷ୍ୟ ଏକାଠି ରହୁଛନ୍ତି। ପୃଥିବୀର ମୋଟ ଓଜନ ବୁଝିବା ବାହାରେ। ଧରାଯାଉ ଯେ ସମସ୍ତ 8 ଆରବ ମନୁଷ୍ୟଙ୍କ ଓଜନ ହାରାହାରି ପ୍ରାୟ 100 କିଲୋଗ୍ରାମ ଏବଂ ଏହାକୁ ପଶୁମାନଙ୍କ ଓଜନ ଏବଂ ପୃଥିବୀରେ ପୂର୍ଣ୍ଣ ପାଣି ସହିତ ମିଶାଇବା। ଏହା ଏକ ଜ୍ୟୋତିର୍ବିଜ୍ଞାନ ଏବଂ ଅକଳ୍ପନୀୟ ସଂଖ୍ୟା ହେବ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏହା କେବେ ଭାଙ୍ଗେ ନାହିଁ, ଥରେ ମଧ୍ୟ ନୁହେଁ। 4.5 ଆରବ ବର୍ଷ ପର୍ଯ୍ୟନ୍ତ ଏହା ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ଚାରିପଟେ ଗୋଟିଏ ପରିକ୍ରମା ପୂରଣ କରିଥାଏ। କେହି ଜଣେ ଏହାକୁ ଏହିପରି ଭାବରେ ଡିଜାଇନ୍ କରିଅଛନ୍ତି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଆମେ ଏହି ଆଶ୍ଚର୍ଯ୍ୟଜନକ ଜିନିଷଗୁଡ଼ିକୁ ହାଲୁକା ଭାବରେ ଗ୍ରହଣ କରୁ। ଏବେଠାରୁ ଦୟାକରି ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର କେଉଁ ପ୍ରକାରର ପରମେଶ୍ୱର ତାହା ସାବଧାନତାର ସହିତ ପାଳନ କରନ୍ତୁ। ଆପଣ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ଅଟନ୍ତି। ଏହା ଆପଣଙ୍କୁ ଆନନ୍ଦରେ ପୂର୍ଣ୍ଣ କରେ ନାହିଁ କି? ଆମେ ବହୁତ ଆଶ୍ଚର୍ଯ୍ୟଜନକ ଅଟୁ, ନୁହେଁ କି? ଆସନ୍ତୁ ଆମେ ମନେ ରଖିବା ଯେ ଆମେ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ଅଟୁ।
잊지 않는 우리 모두가 꼭 되도록 합시다.
ଲୋକମାନେ ପରମେଶ୍ୱର ଯାହା କରନ୍ତି ତାହାକୁ ଚମତ୍କାର ଭାବରେ କୁହନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କ ଦୃଷ୍ଟିକୋଣରୁ ଏହା କରିବା ସହଜ।
사람들은 기적이라 하고 이렇게 표현들을 하고 있습니다.
ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 6କୁ ଯିବା। ଯିହୋଶୂୟ ଅଧ୍ୟାୟ 6 ପଦ 1। ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ଦୃଢ଼ ରୂପେ ରୁଦ୍ଧ ହୋଇଥିଲା। କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ତହୁଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗର ଓ ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକମାନଙ୍କୁ ସମର୍ପଣ କଲୁ। ତୁମ୍ଭେମାନେ ନଗର ବେଷ୍ଟନ କରିବା ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡ଼େ ପ୍ରଦକ୍ଷିଣ କରିବେ। ଏହି ପ୍ରକାର ତୁମ୍ଭେ 6 ଦିନ କରିବ। ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସରୀ ମହାଶବ୍ଦକାରୀ 7 ତୁରୀ ବହିବେ। ଆଉ ସପ୍ତମ ଦିନ ତୁମ୍ଭେମାନେ 7 ଥର ନଗର ପ୍ରଦକ୍ଷିଣ କରିବ ଓ ଯାଜକମାନେ ତୁରୀ ବଜାଇବେ। ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେହି ତୁରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପଡ଼ି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ। ଯିରୀହୋର ବିଜୟ ପାଇଁ ପରମେଶ୍ୱର ପୂର୍ବରୁ ସବୁକିଛି ପ୍ରସ୍ତୁତ କରି କଲେ। ମନୁଷ୍ୟର ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁ ଯେ ଏହା ଏକ ଶାରୀରିକ ଯୁଦ୍ଧ ହେବା ଉଚିତ, କିନ୍ତୁ ପରମେଶ୍ୱର ବିଜୟର ସୂତ୍ର ଏବଂ ସମୀକରଣ ସ୍ଥାପନ କଲେ, ଯାହାଦ୍ୱାରା ଆମ୍ଭେମାନେ ଏପରି ଜିନିଷଗୁଡ଼ିକୁ ପ୍ରସ୍ତୁତ ନ କରି ମଧ୍ୟ ବିଜୟୀ ହୋଇପାରିବା। ବିଶ୍ୱାସର ଜଗତ ଏବଂ ଶାରୀରିକ ଜଗତରେ ଘଟୁଥିବା ଘଟଣାଗୁଡ଼ିକରେ କ'ଣ କରାଯାଇଥିଲା? ସେହି ସମସ୍ତ ବିଷୟ ଯାହା ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ବିଶ୍ୱାସ ଦ୍ୱାରା ପୂର୍ଣ୍ଣ କରାଯାଇପାରିବ। ତଥାପି ଆମେ ପ୍ରାୟତଃ ଏପରି ପରିସ୍ଥିତି ଦେଖୁ ଯେଉଁଠାରେ ଆମର ବିଶ୍ୱାସ ଦୁର୍ବଳ ଥିବାରୁ ଏକ ସଫଳ ଫଳାଫଳ ବିଳମ୍ବ ହୁଏ। ସେଥିପାଇଁ ଯେତେବେଳେ ପରମେଶ୍ୱର କୁହନ୍ତି ଏହା ହୋଇଯିବ, ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ ଏବଂ ବିଶ୍ୱାସ ସହିତ ଆଗକୁ ବଢ଼ିବା ଉଚିତ। ଯେଉଁମାନଙ୍କଠାରେ ବିଶ୍ୱାସ ଅଛି, ସେମାନଙ୍କ ପାଇଁ ସବୁକିଛି ସହଜରେ ପୂରଣ ହୋଇଯିବ, କିନ୍ତୁ ଯେଉଁମାନଙ୍କଠାରେ ବିଶ୍ୱାସ ନାହିଁ, ସେମାନଙ୍କ ପାଇଁ ସବୁକିଛି ଏକ ପ୍ରତିବନ୍ଧକ ପରି ଦେଖାଯିବ, ଯାହା ଅତିକ୍ରମ କରିବା ବହୁତ କଷ୍ଟକର।
막을 수밖에 없을 것입니다. 전 세계 복음도 마찬가지입니다.
ବିଶ୍ୱ ମିଶନ ସହିତ ମଧ୍ୟ ସମାନ। ଏହା ହାସଲ କରିବା କଠିନ ନୁହେଁ।
세계 복음이 어렵지 않습니다.
ବ୍ରହ୍ମାଣ୍ଡ ଉପରେ ଶାସନ କରୁଥିବା ସର୍ବଶକ୍ତିମାନ ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭେମାନେ ଆମ୍ଭମାନଙ୍କୁ ଆତ୍ମିକ ଆଖି ଦ୍ୱାରା କ'ଣ ଦେଖିବା ଉଚିତ?
온 우주를 다 다스리시는 하나님의 자녀들, 우리가 영적인 눈으로 어떻게 해야 되겠습니까?
ଆମେ ସେଗୁଡ଼ିକୁ ଟିକେ ବ୍ୟାପକ କରିବା ଆବଶ୍ୟକ।
좀 크게 키워야죠.
ପୃଥିବୀ ଏକ ବାଲ୍ଟିରେ ପାଣିର ଏକ ଟୋପା ପରି, କିନ୍ତୁ ଆମର ଏକ ସଂକୀର୍ଣ୍ଣ ଦୃଷ୍ଟିକୋଣ ଥିବାରୁ ପୃଥିବୀ ଏତେ ବଡ଼ ଏବଂ କାର୍ଯ୍ୟଗୁଡ଼ିକ ଏତେ ମହାନ ମନେ ହୁଏ।
지구라는 물이 한 방울 녹아갖고 저울에 묻어있는 저 촛불 같은 그런 우리의 안목을 가지고 지구를 자꾸 들여다보고 지구라는 존재는 커 보이고 할 일은 많고 그런 생각이 자꾸 들지 않습니까?
ଆମେ ଏହିପରି ଚିନ୍ତା କରୁନାହୁଁ କି? ଦୟାକରି ପରମେଶ୍ୱରଙ୍କ ବାକ୍ୟ ଉପରେ ଏକ ନଜର ପକାନ୍ତୁ।
하나님께서 주신 그 말씀을 한번 보십시오.
ଯେତେବେଳେ ସେ କହିଲେ ଜଳ ହେଉ, ସେତେବେଳେ ସେଠାରେ ଜଳ ଥିଲା ଏବଂ ଯେତେବେଳେ ସେ କହିଲେ ଜ୍ୟୋତି ହେଉ, ସେତେବେଳେ ସେଠାରେ ଜ୍ୟୋତି ଥିଲା।
물이 있으라 하시면 물이 빛이 있으라 하면 빛이 있어요. 뭐 어느 하나 생리적인 세계가 하나님의 명을 어기신 적이 있습니까?
ଶାରୀରିକ ଜଗତର କୌଣସି ଅଂଶ କେବେ ମଧ୍ୟ ପରମେଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କରିଅଛି କି?
여호수아서 6장에 주신 말씀과 같이 그 철호문에 둘러싸였던 여리고 성이 이스라엘 백성들 앞에 아주 무너졌습니다.
ଯିହୋଶୂୟ ଅଧ୍ୟାୟ 6ରେ ଯେପରି ଲେଖା ହୋଇଅଛି, ସେହିପରି ଯିରୀହୋର ପ୍ରାଚୀର ଇସ୍ରାଏଲମାନଙ୍କ ସମ୍ମୁଖରେ ଧ୍ୱଂସ ହୋଇଗଲା।
그 어떤 물리적인 충돌이 단 한 번도 없었습니다.
କୌଣସି ଶାରୀରିକ ଧକ୍କା ହୋଇନାହିଁ।
날마다 성 주위를 한 번씩만 돌았을 뿐입니다.
ସେମାନେ କେବଳ ସହରର ଚାରିପାଖରେ ପରିକ୍ରମା କଲେ। ଆମ୍ଭମାନଙ୍କ ଭିତରୁ କେହି ମଧ୍ୟ କେବେ ବି ଏହିଭଳି କିଛି ଦେଖିନଥିବେ।
영적인 체험을 우리가 해본 적이 없습니다.
କେବଳ ସହର ପରିକ୍ରମା କରିବା ଦ୍ୱାରା ତାହା ଭୁଶୁଡ଼ି ପଡ଼ିଥିଲା।
성 주변을 돌기만 해도 성이 무너질 거예요.
ଯଦି ସହରର ଚତୁର୍ଦିଗରେ ପରିକ୍ରମା କରିବା ଦ୍ୱାରା କୌଣସି ସହରକୁ ଧ୍ୱଂସ କରାଯାଇପାରେ, ତେବେ କେଉଁ ସେନା ଖଣ୍ଡା ଚଳାଇବେ, ତୀର ଚଳାଇବେ ଏବଂ ଅସ୍ତ୍ରଶସ୍ତ୍ର ମୁତୟନ କରିବେ?
칼을 들이대고 화살을 날리고 온갖 그 무기를 동원해서 적의 성을 침공할 어느 그 부대가 올리겠습니까? 돌기만 하면 널리 성이 무너진다면 말이죠.
ଏହା କୌଣସି ଶାରୀରିକ ନିୟମ ଅନୁସାରେ ନଥିଲା।
물리적인 법칙이 아닙니다. 믿음의 법칙 속에서 전부 일어나는 일입니다.
ସବୁକିଛି ବିଶ୍ୱାସର ବ୍ୟବସ୍ଥା ଅନୁଯାୟୀ ଘଟିଥିଲା।
믿음이 결박시키지 아니하게 되면 이런 일은 일어날 수가 없는 것이죠.
ବିଶ୍ୱାସ ବିନା ଏଭଳି ଘଟଣା କେବେ ମଧ୍ୟ ଘଟିପାରିବ ନାହିଁ।
그래서 모두가 다 철저한 믿음 속에서 아버지 하나님 또 어머니 하나님의 그 은혜를 간구할 수 있는 한 해가 되셔야 되겠습니다.
ସେଥିପାଇଁ ଏହି ବର୍ଷ ଆମ୍ଭମାନଙ୍କୁ ଅତୁଟ ବିଶ୍ୱାସ ସହିତ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଅନୁଗ୍ରହ ଖୋଜିବା ଆବଶ୍ୟକ।
예. 마태복음 9장 27절의 말씀
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 9 ପଦ 27 ଉପରେ ଏକ ନଜର ପକାଇବା। ଅଧ୍ୟାୟ 9 ପଦ 27।
9장 27절의 말씀 보시면 예수께서 거기서 떠나가실 두 소경이 따라오며 소리질러 가로되 다윗의 자손이여 우리를 불쌍히 여기소서 하더니 예수께서 집에 들어가시매 소경들이 나오시니 예수께서 이르시되 내가 능히 이 일 할 줄을 믿느냐 하라고 물어보셨습니다.
ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସର୍ବପ୍ରଥମେ ସେ ସେମାନଙ୍କର ବିଶ୍ୱାସ ବିଷୟରେ ପଚାରିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ?
일 할 줄을 믿느냐?
ଯେଉଁମାନେ ଜନ୍ମରୁ ଅନ୍ଧ ଥିଲେ ସେମାନଙ୍କର ଆଖି ଖୋଲିଗଲା।
태어나면서 눈 자들이 눈이 열린다는 것,
ଏପରିକି ଦକ୍ଷ ଡାକ୍ତରମାନେ ମଧ୍ୟ ଏହା କରିପାରିବେ ନାହିଁ।
2000년 전 아무리 훌륭한 의사가 있다 할지라도 눈을 열 수 없는 그런 시대입니다.
2000 ବର୍ଷ ପୂର୍ବେ ଏହା ଅସମ୍ଭବ ଥିଲା।
근데 예수님께서 두 소경에게 내가 능히 이 일을 할 줄을 믿느냐?
କିନ୍ତୁ ଯୀଶୁ ସେହି ଦୁଇ ଅନ୍ଧଙ୍କୁ ପଚାରିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ?
너희 눈이 밝아지게끔 할 수 있는 능력이 내게 있다고 믿느냐?
ତୁମ୍ଭେମାନେ ବିଶ୍ୱାସ କରୁଅଛ ଯେ ମୋ ପାଖରେ ତୁମ୍ଭର ଦୃଷ୍ଟିଶକ୍ତି ଫେରାଇ ଆଣିବାର ଶକ୍ତି ଅଛି?
대답하되 그러하니이다 하니 이에 예수께서 저희 눈을 만지시며 가라사대 어떻게 되라고요?
ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, କ'ଣ?
너희 믿음대로 되라 하고 했습니다.
ତୁମ୍ଭମାନଙ୍କର ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ।
너희 속에 있는 믿음의 효과가
ସେମାନଙ୍କର ବିଶ୍ୱାସର ଯନ୍ତ୍ରକୁ ଟ୍ରିଗର କରିବା ପାଇଁ ସେ ଏହା କହିଲେ।
하라는 겁니다. 그런데
ସୌଭାଗ୍ୟବଶତଃ ଦୁଇ ଜଣ ଅନ୍ଧ ଲୋକଙ୍କ ପାଖରେ ବହୁତ ବିଶ୍ୱାସ ଥିଲା।
그 두 소경은 큰 믿음을 갖고 있습니다.
ତୁମ୍ଭମାନଙ୍କର ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ।
너희 믿음대로 되라 하신대 30절입니다.
ପଦ 30। କ'ଣ ହେଲା?
눈들이 어떻게 됐다고요?
ତହିଁରେ ସେମାନଙ୍କର ଆଖି ଫିଟିଗଲା।
밝아진지라 하고 했습니다. 뭐 한 10% 10%만 믿었다면 눈이 모를까 한 10% 정도 눈이 열렸겠죠.
ଯଦି ସେମାନେ ମାତ୍ର 10% ବିଶ୍ୱାସ କରିଥାନ୍ତେ, ତେବେ ସେମାନଙ୍କ ଆଖି ହୁଏତ କଷ୍ଟରେ ଖୋଲିଥାନ୍ତା।
근데 아주 철저했습니다.
ତଥାପି ସେମାନଙ୍କର ବିଶ୍ୱାସ ଅତ୍ୟନ୍ତ ଗଭୀର ଥିଲା, କାରଣ ସେମାନଙ୍କୁ ପ୍ରକୃତ ଖ୍ରୀଷ୍ଟଙ୍କଠାରେ ଦୃଢ଼ ବିଶ୍ୱାସ ଥିଲା।
확실하게 그리스도에 대한 믿음을 가졌기에 그 눈들이 밝아졌습니다.
ସେଥିପାଇଁ ସେମାନଙ୍କର ଆଖି ଖୋଲିଗଲା।
물리적인 세계에는 이런 일들이 있을 수가 없습니다.
ଶାରୀରିକ ଜଗତରେ ଏପରି ସମ୍ଭବ ହୋଇପାରିବ ନାହିଁ। ଏହା ଅସମ୍ଭବ।
일어날 수도 없죠.
ଯଦି ସର୍ବଦା ଏପରି ହୋଇଥାନ୍ତା, ତେବେ ସମସ୍ତ ଆଖି ଚିକିତ୍ସାଳୟକୁ ବନ୍ଦ କରିବାକୁ ପଡ଼ିଥାନ୍ତା।
그렇게 된다면 눈을 다 문 닫아야죠. 병원 다 망합니다. 하나님의 영역 안에서는 아주 쉬운 일이지만 인간의 영역에서는
ପରମେଶ୍ୱରଙ୍କ ରାଜ୍ୟରେ ଏହା ଅତ୍ୟନ୍ତ ସହଜ, କିନ୍ତୁ ମନୁଷ୍ୟର ଜଗତରେ ଏହା ଅନିବାର୍ଯ୍ୟ ଭାବରେ କଷ୍ଟକର।
너무 어려울 수밖에 없습니다. 이 지구가 그래서 영적인 피해성이라고 하지 않습니까?
ଏଥିପାଇଁ ପୃଥିବୀକୁ ଆତ୍ମିକ ଆଶ୍ରୟ ନଗର ବୋଲି କୁହାଯାଉନାହିଁ କି? ଏହା ସେହି ସ୍ଥାନ ଯେଉଁଠାରେ ଆତ୍ମିକ ପାପୀମାନେ ବାସ କରନ୍ତି।
영적 죄인들이 거주하는 이 공간과 이 시간, 공간과 시간이라는 속에 지금까지 갇혀 있습니다.
ଆମ୍ଭେମାନେ ବର୍ତ୍ତମାନ ମହାକାଶ ଏବଂ ସମୟର ସୀମା ମଧ୍ୟରେ ସୀମିତ ହୋଇ ରହିଅଛୁ, ଯଦିଓ ଏହା ବହୁତ ମୁକ୍ତ ମନେ ହୋଇଥାଏ।
굉장히 자유로운 것 같아도 그래서 여기 보니까 너희 믿음대로 되라 하시되 그 눈들이 밝아진지라.
ସେଥିପାଇଁ ଏଠାରେ ଲେଖାଯାଇଅଛି, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ତହିଁରେ ସେମାନଙ୍କର ଆଖି ଫିଟିଗଲା।
예수께서 경계하시되 삼가 아무에게도 말게 하지 말라 하셨으나 저희가 나가서 예수의 소문이 온 땅에 전파되니라 했습니다.
ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟରେ ଯେପରି କେହି ନ ଜାଣେ। ମାତ୍ର ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ।
ଲୋହିତ ସାଗର, ଗିଦିୟୋନ, ଯିରୀହୋ ଏବଂ ଦୁଇ ଅନ୍ଧ ଲୋକର ଇତିହାସ।
가른 역사, 기드온의 역사, 역사, 우리는 일들을 전부 뭉뚱그려서 기적이라고 표현합니다.
ଆମେ ସେମାନଙ୍କୁ ଚମତ୍କାର ବୋଲି କହିଥାଉ। ଏହି ଘଟଣାଗୁଡ଼ିକୁ ଶାରୀରିକ ଜଗତରେ ଅସମ୍ଭବ ବୋଲି ବିବେଚନା କରାଯାଏ।
여기고 있습니다만 지금
କିନ୍ତୁ ଯେପରିକି ମାଥିଉ ଅଧ୍ୟାୟ 9ରେ କୁହାଯାଇଅଛି ଯେ ଆମ୍ଭେମାନେ ଏହି ଶକ୍ତିକୁ ଏହି ବାକ୍ୟ ସହିତ ପ୍ରଜ୍ୱଳିତ କରିବା ଉଚିତ, ତୁମ୍ଭର ବିଶ୍ୱାସ ଅନୁସାରେ।
믿음의 격발 장치
ଏପରି କରିବାର ପରିଣାମ କ'ଣ ଥିଲା?
결과가 나왔는지 말이죠.
କାହାକୁ ମଧ୍ୟ ଏହି ଭୁଲ ଧାରଣା ରଖିବା ଉଚିତ ନୁହେଁ। ମୁଁ 10 ଜଣଙ୍କୁ ପ୍ରଚାର କଲି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଶୁଣିଲେ ନାହିଁ। ଏହା କହିଥାଏ ଯେ ସୁସମାଚାର କାର୍ଯ୍ୟ ମନୁଷ୍ୟର ସାମର୍ଥ୍ୟ ଦ୍ୱାରା କରାଯାଇଥାଏ କି?
된다고 했습니까?
ଆମ୍ଭମାନଙ୍କୁ ଶାରୀରିକ ନିୟମ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ।
경험하고 물리적인 법칙을
ଏହା ପରିବର୍ତ୍ତେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ବିଶ୍ୱାସ କେଉଁଠାରେ ରଖିବା ଉଚିତ? ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟର ବ୍ୟବସ୍ଥା ଉପରେ ଆମ୍ଭମାନଙ୍କର ବିଶ୍ୱାସ ରଖିବା ଉଚିତ। ପରମେଶ୍ୱର କେବେ କହିଅଛନ୍ତି ଯେ କୌଣସି ବିଷୟ ତାହାଙ୍କ ପାଇଁ କଠିନ? ସେ ଏପରି କେବେ କହିନାହାନ୍ତି।
창세기
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 18କୁ ଯିବା। ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 18 ପଦ 9 ଉପରେ ଏକ ନଜର ପକାଇବା। ତହିଁ ଉତ୍ତାରୁ ସେମାନେ ତାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ?
어디에 있느냐?
ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି।
있나이다.
ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା। ଦେଖ, ସେ ସମୟକୁ ତୁମ୍ଭ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ।
아들이 있으리라 하시니
ଏହି କଥା ସାରା ତମ୍ବୁ ଦ୍ୱାରରେ ତାଙ୍କ ପଛେ ଥାଇ ଶୁଣିଲେ। ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତବୟସ୍କ ଥିଲେ। ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା।
속으로
ଏ ନିମନ୍ତେ ସାରା ହସି ମନେ ମନେ କହିଲେ, ମୋହର ଶୀର୍ଣ୍ଣାବସ୍ଥାରେ କି ଏ ରୂପ ଆନନ୍ଦ ହେବ, ବିଶେଷତଃ ମୋହର ପ୍ରଭୁ ମଧ୍ୟ ବୃଦ୍ଧ।
내게 어찌 자식을 볼
ସାରା ଭାବିଲେ, ମୁଁ କିପରି ଏକ ସନ୍ତାନକୁ ଜନ୍ମ କରିପାରିବି?
살짝 했습니다. 13
ପଦ 13। ସେତେବେଳେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ?
내가
ଏହା ଭାବି ସାରା କାହିଁକି ହସିଲା?
아들을 낳으리요 하느냐?
ଶାରୀରିକ ଜଗତରେ ଆମ୍ଭେମାନେ ଯେଉଁ ସିଦ୍ଧାନ୍ତ ଶିଖିଅଛୁ,
그 경험의 법칙으로 불가능한 일입니다.
ତାହା ଅନୁଯାୟୀ ଏହା ଅସମ୍ଭବ। ଧ୍ୟାନ ଦିଅନ୍ତୁ ଯେ ସାରା ସନ୍ତାନ ଜନ୍ମ କରିବା ପାଇଁ ଅତି ବୃଦ୍ଧା ଥିଲେ
나이도 아니고
ଏବଂ ଅବ୍ରାହମ ପ୍ରାୟ 100 ବର୍ଷର ଥିଲେ।
연령이었는데 이
ପୁତ୍ର ହେବାର ଚିନ୍ତାଧାରା ବହୁତ ହାସ୍ୟପ୍ରଦ ଥିଲା।
참 웃을 만한 어떤
ତେଣୁ ସେ ଚିନ୍ତା କଲା, ମୁଁ କ'ଣ ପ୍ରକୃତରେ ସନ୍ତାନ ଜନ୍ମ ଦେଇପାରିବି, ଯେତେବେଳେ କି ମୁଁ ବୃଦ୍ଧା ହୋଇଅଛି?
낳으리요.
ପଦ 14।
그러니
ପରମେଶ୍ୱର ତାଙ୍କୁ କ'ଣ କହିଲେ? ସଦାପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କେଉଁ କର୍ମ?
하나님의 세계에서는
ପରମେଶ୍ୱରଙ୍କ ଜଗତରେ କିଛି ଅସମ୍ଭବ ନୁହେଁ।
얘기입니다.
ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଏକ ଉଦାହରଣ ଦେବି।
예를 한번
ଚନ୍ଦ୍ର ଆମ ପୃଥିବୀର ସବୁଠାରୁ ନିକଟତମ ଗ୍ରହ ନୁହେଁ କି? କୁହାଯାଏ ଯେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ମାତ୍ର ଏକ ଷଷ୍ଠାଂଶ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯିଏକି ପୃଥିବୀ ପୃଷ୍ଠରେ 30 କିଲୋଗ୍ରାମ ଉଠାଇ ପାରିବ, ସେ ଚନ୍ଦ୍ର ପୃଷ୍ଠରେ ଏହାର 6 ଗୁଣା ଅଧିକ ଉଠାଇ ପାରିବ। ତଥାପି ମୁଁ ପୃଥିବୀରେ ବହୁ କଷ୍ଟରେ 30 କିଲୋଗ୍ରାମ ଓଜନ ଉଠାଇ ପାରିବି, କିନ୍ତୁ ଚନ୍ଦ୍ରପୃଷ୍ଠରେ ମୁଁ ସହଜରେ 180 କିଲୋଗ୍ରାମ ଉଠାଇ ପାରିବି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଆମେ କେଉଁଠାରେ ଅଛୁ, ଏହା ଉପରେ ନିର୍ଭର କରି 180 କିଲୋଗ୍ରାମ ଉଠାଇବା ସହଜ ଅନୁଭବ କରିପାରେ। କିନ୍ତୁ ଶାରୀରିକ ଜଗତର ମାନସିକତାରେ ଫସି ରହିଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ 180 କିଲୋଗ୍ରାମ ଉଠାଇବା ଅସମ୍ଭବ। କିନ୍ତୁ ବିଶ୍ୱାସର ଜଗତରେ ଏହି ସବୁ କିଛି ସମ୍ଭବ। ପରମେଶ୍ୱର କହିଲେ, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ସବୁକିଛି ସମ୍ଭବ। ସେଥିପାଇଁ ଯେତେବେଳେ ଆପଣ କହିବାକୁ ଚାହାନ୍ତି ଏହା ଅସମ୍ଭବ, ଚନ୍ଦ୍ର ବିଷୟରେ ଚିନ୍ତା କରନ୍ତୁ।
된다 하면 달을 생각하십시오.
ଯଦି ଜଣେ ବ୍ୟକ୍ତି ପୃଥିବୀରେ 2 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁଥାଏ, ଯଦି ସେ ଚନ୍ଦ୍ରକୁ ଯାଏ, ତେବେ ସେ 12 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବ। ଯଦି ଆପଣ କାହାକୁ 12 ମିଟର ଉଚ୍ଚତାରେ ଡେଇଁବାର ଦେଖନ୍ତି, ତେବେ ଆପଣ ତାହାକୁ ମଣିଷ ଭାବରେ ବିବେଚନା କରିବେ କି?
그래서 오늘
ମୁଁ ଆଜି ଆପଣମାନଙ୍କୁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଅଛି, ତାହା ଏହା ଯେ ଯେତେବେଳେ ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ଆମେମାନେ ପ୍ରାୟତଃ ଏହି ସତ୍ୟକୁ ଆମ୍ଭମାନଙ୍କ ହୃଦୟରେ ଗ୍ରହଣ କରିବା ବିଫଳ ହୋଇଥାଉ।
천지 때로는 어렵고
ଏହି କାରଣରୁ ଆମ୍ଭମାନଙ୍କ ଜୀବନ ଭାରାକ୍ରାନ୍ତ ହୋଇପାରେ ଏବଂ ଯେତେବେଳେ ଆମେ ସୁସମାଚାର ପଥରେ ଚାଲିଥାଉ, ସେତେବେଳେ ମଧ୍ୟ ଆନନ୍ଦ ଅନୁପସ୍ଥିତ ରହିପାରେ, ଯାହାଦ୍ୱାରା ନିରନ୍ତର ସମସ୍ୟା ହୋଇପାରେ।
또 복음길을 해야 될 그렇지 못하고 이 자리에 여러분들은 이
ଆପଣମାନେ ସମସ୍ତେ ଏହି ମାମଲା ବିଷୟରେ ନୂତନ ସଦସ୍ୟମାନଙ୍କୁ ଶିକ୍ଷା ଦେବାରେ ସକ୍ଷମ ହେବା ଉଚିତ।
이런 모든 일에
ଦୁଇ ଅନ୍ଧଙ୍କ ପରି ଆମ୍ଭେମାନେ ବିଶ୍ୱାସ ନାମକ ଯନ୍ତ୍ରକୁ ବ୍ୟବହାର କରିବାକୁ ସକ୍ଷମ ହେବା ଉଚିତ।
믿음의 격발장
ଯଦି ଆମ୍ଭମାନଙ୍କ ପାଖରେ ବିଶ୍ୱାସ ନାହିଁ, ତେବେ ଆମେ କ'ଣ କରିଥାଉ?
ଆସନ୍ତୁ ଆମ୍ଭେମାନେ ଏବ୍ରୀ ଅଧ୍ୟାୟ 11 ପଦ 6 ଦେଖିବା। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଯେତେବେଳେ ଏହା ଚନ୍ଦ୍ରରେ ସମ୍ଭବ, ପୃଥିବୀକ ଶାରୀରିକ ସୀମାରେ ଲୋକମାନେ କୁହନ୍ତି, ଏହା ଅସମ୍ଭବ।
충분히 가능한 일인데 이 물리적인 이것도 안 돼, 이것도 못해, 저것도 못해 이렇게 합니다만
କିନ୍ତୁ ଯେହେତୁ ପରମେଶ୍ୱର ବିଶ୍ୱାସ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରନ୍ତି, ସେଥିପାଇଁ ଆମ୍ଭମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ରହିବା ଉଚିତ, ଯାହା ଆମ୍ଭମାନଙ୍କୁ ଏହି ସ୍ଥାନ ସହିତ ସଂଯୋଗ କରେ।
그래서
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
하나님께 자기를 찾는 믿어야 할지니라 하고 했습니다.
ଯେତେବେଳେ ଆପଣ ବିଶ୍ୱ ମିଶନକୁ ଶୁଣିଲେ, ତେବେ ଆପଣଙ୍କ ହୃଦୟ କମ୍ପିତ ହେଉନଥିଲେ କି?
떨림이 없었습니까?
କ'ଣ ଆପଣ ନିଜକୁ ପଚାରିଛନ୍ତି, ମୁଁ ଏହି ବିଶାଳ କାର୍ଯ୍ୟକୁ କିପରି ସମ୍ଭାଳି ପାରିବି? ଯଦି ଆପଣ ଏପରି କରିଅଛନ୍ତି, ତେବେ କିଛି ସମୟ ପାଇଁ ସମୁଦ୍ରକୁ ଦେଖନ୍ତୁ ଏବଂ ନିଜକୁ ପଚାରନ୍ତୁ, ଏଠାରେ ଏକ ରାସ୍ତା ନିର୍ମାଣ କରାଯାଇପାରିବ କି?
지켜보십시오.
କଦାପି ଏହା ହୋଇପାରିବ ନାହିଁ।
그러나
କିନ୍ତୁ କିପରି ଏହା ସମ୍ଭବ ହେଲା?
예, 믿음을
ବିଶ୍ୱାସ ମାଧ୍ୟମରେ ପରମେଶ୍ୱର ଏହା ସମ୍ଭବ କରିଅଛନ୍ତି।
이렇게 만드셨습니다.
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏହା ଅନୁଭବ କରି ପୃଥିବୀର ମାଧ୍ୟାକର୍ଷଣର ଅଧୀନ ଅଛୁ।
이 경험만 겪고 있습니다.
କିନ୍ତୁ ଯଦି ଆମେ ନିଜକୁ ଚନ୍ଦ୍ରକୁ ନେଇଯିବା, ତେବେ ପୃଥିବୀ ଉପରେ 2 ମିଟର ଡେଇଁବାରେ ସକ୍ଷମ ବ୍ୟକ୍ତି 12 ମିଟର ଉଚ୍ଚ ଡେଇଁ ପାରିବ।
좀 이동을 한번 시켜 2m 정도 넓이 뜁니다.
ଏହା ଅଦ୍ଭୁତ। ଆମେ କେଉଁଠାରେ ଅଛୁ ତାହା ଉପରେ ନିର୍ଭର କରି ଆମେ କ'ଣ କରିପାରିବା ପରିବର୍ତ୍ତନ ହୋଇଯାଏ। ଦୟାକରି ମନେ ରଖନ୍ତୁ, ଯେଉଁ ଲୋକମାନେ ବିଶ୍ୱାସର ଜଗତରେ ରୁହନ୍ତି, ସେମାନେ ନୋହ, ଅବ୍ରାହମ, ଯିହୋଶୂୟ ଏବଂ କାଲେବ ପରି ପରମେଶ୍ୱରଙ୍କ ଦ୍ୱାରା ସେମାନଙ୍କର କାର୍ଯ୍ୟ କରିବା ନିମନ୍ତେ ବ୍ୟବହାର କରାଯାଉଥିବା ନାୟକ ହୋଇପାରନ୍ତି।
다 완성시켜주는
ଏହା ଆଶା କରି ଯେ ଆମ୍ଭମାନଙ୍କ ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟ ଅଧିକ ସୁନ୍ଦର ବିଶ୍ୱାସ ରଖିବେ ଏବଂ ଅନନ୍ତ ସ୍ୱର୍ଗରାଜ୍ୟର ଏକ ସମୃଦ୍ଧ ସ୍ୱାଗତ ପ୍ରାପ୍ତ କରିବେ।
더 아름답고 영원한 가족들이 다 되어주시길 부탁드립니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।